କାର୍ତ୍ତିକ ମାସ ଆଜିଠାରୁ ଆରମ୍ଭ ହୋଇଛି ମହାକାର୍ତ୍ତିକ ବ୍ରତ। ପୁରୀର ଚାରୋଟି ହବିଷ୍ୟାଳି କେନ୍ଦ୍ରରେ ବ୍ରତଧାରୀମାନେ ସକାଳୁ ସକାଳୁ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ସ୍ନାନ କରି ସଂକଳ୍ପ କରିବା ସହ ମହାକାର୍ତ୍ତିକ ବ୍ରତ ଆରମ୍ଭ କରିଛନ୍ତି। ଏକ ମାସ ଧରି ହବିଷ୍ୟାଳିମାନେ ପାଳନ କରନ୍ତି ପବିତ୍ର ମହାକାର୍ତ୍ତିକ ବ୍ରତ। ଏବେ ହବିଷ୍ୟାଳିମାନେ ନିଜ ପରିବାର ପରିଜନଙ୍କୁ ଛାଡ଼ି ପୁରୀରେ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରି ପୁଣ୍ୟ ଅର୍ଜନ କରିବା ପାଇଁ ଛୁଟି ଆସିଛନ୍ତି ଶ୍ରୀକ୍ଷେତ୍ରକୁ। ଆଜିଠାରୁ ଏକ ମାସ ପର୍ଯ୍ୟନ୍ତ ଏହି ବ୍ରତ ପାଳନ କରିବେ ହବିଷ୍ୟାଳି। ପୁରୀର ଚାରୋଟି ହବିଷ୍ୟାଳି କେନ୍ଦ୍ରରେ 2500 ହବିଷ୍ୟାଳି ରହିଛନ୍ତି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ହବିଷ୍ୟାଳିଙ୍କ ନିମନ୍ତେ ଜଗନ୍ନାଥ ଦର୍ଶନ, ମହାପ୍ରସାଦ ସେବନ ଆଦିର ବ୍ୟବସ୍ଥା କରାଯାଇଛି। ବ୍ରତଧାରୀଙ୍କ ଲାଗି ବିଭିନ୍ନ ହବିଷ୍ୟାଳି କେନ୍ଦ୍ରରେ ସମସ୍ତ ସୁବିଧା ଯୋଗାଇ ଦେଉଛନ୍ତି ପୁରୀ ଜିଲ୍ଲା ପ୍ରଶାସନ। ହଜାର ହଜାର ହବିଷ୍ୟାଳିଙ୍କ ସମାଗମରେ ପୁରୀ ସହର ଏବେ ଲୋକାରଣ୍ୟ ହୋଇପଡ଼ିଛି।
ଆଜିଠୁ ଗାଧେଇକିରି ନଈ ଆସିକିରି ପୂଜା ଆରତି କରିକିରି ଦାମୋଦର ପୂଜା ଏ ଶଙ୍କର ବହିକିରି ଆସୁ। ଆଜିଠୁ ବ୍ରତ ଆରମ୍ଭ ହେଇଛି।
ଶୁଣିବାକୁ ଶୁଣନ୍ତୁ, କାଲି ମୋର ମେସେଜ ଯାଇଥିଲାନି, ବହୁତ ମନ ଦୁଃଖ ହେଲା, କାନ୍ଦିନି। ଗାଧେଇକି ଠାକୁର ପୂଜା ସାରିକି ବାଥରୁମକୁ ଆସିକି କାନ୍ଦିନି, ଜଗାରେ 4 ଦିନ ହେଲା ବେଡ଼ିକି ବାନ୍ଧି ସାରିଲିନି, ମତେ ନବାର ସୁଯୋଗ କାହିଁକି ଦଉନୁ, ମୁଁ କଣ ଆଉ ପୁରୀ ଯାଇପାରିବିନି? ସେଇଠୁ ତାପରେ ଦେଖିଲା ଆଉ ମେସେଜ ଛାଡ଼ି ଦେଇଛନ୍ତି, ଆସିଲା। ସେଇଠୁ ମୋର ଆସିବାର ପ୍ରୋଗ୍ରାମ ନଥିଲା। ମୁଁ ରାଗରେ କହିନି, ମୁଁ ଯାଉଛି, ବ୍ୟାଗରୁ ସବୁ କପଡ଼ା ପତ୍ର ଖୋଲିଦିଏ, ଖୋଲିକି ରଖିଦିଏ, ମୋର ଏଇଠି ଠାକୁରଙ୍କୁ ଦେଖିମି, ଏଇଠି ପୂଜା କରିମି। ଆଉ ତାପରେ ଏମିତି ମେସେଜ ଯାଇକି ପହଞ୍ଚିଗଲା ଢାଇଁ ଢାଇଁ।
ବଢିଆ, ବହୁତ ଭଲ ଲାଗୁଛି। ଆମେ ତ ସେଇ କାଳିଆକୁ ସବୁବେଳେ ଧ୍ୟାନ କରୁ, ମା କାଳିଆ ଆମକୁ କେମିତି ତୋ ପାଖକୁ ନେଇଯା। ହଁ, ସଂକଳ୍ପ କଲୁ, ସଂକଳ୍ପ କଲୁ। ଆଉ ଆଗେ ଗଲୁ, ଗାଧେଇକି ଆସିଲୁ। ଗାଧେଇକି ଆସିକି ଏଠି ଗାଧେଇକି ଆସିକି ନାଇଁ ନାଇଁ ଗାଧେଇକି ଆସିକି ସଂକଳ୍ପ କଲୁ। ସଂକଳ୍ପ କରିକି ସେଠି ବାନଗା ଫାନଗା ଦେଇକି ପୂଜାପୂଜି କଲୁ। ପୂଜାପୂଜି କରିକିରି ଏଠି ସଂକଳ୍ପ କରିକିରି ଖୁସି ଆନନ୍ଦରେ।
ହଁ, ବଢିଆ ଖୁସି, ବଢିଆ ଆନନ୍ଦ। ମାସକଠୁ ପକେଇଲୁ, ମାସକଠୁ, ମାସକୁ ନାହିଁ, ଯୋଉ ତାରିଖରେ ଆରମ୍ଭ ହେଲା, ମନରେ ଭାବିଥାଉ କେମିତି ଆମେ ଯିବା, ହଉଛି କି ନାହିଁ। କେତେ ଲୋକଙ୍କର ଫେଲ ହେଇଗଲା ଆମର। ହଁ, କାଳିଆ କାଳିଆ ଡାକିନି ଆସିଲୁ କେମିତି, କେତେ ଲୋକଙ୍କର ଫେଲ ମାରିଗଲା। ଆମେ 4 ବର୍ଷ ହେଲା ମୁଁ ଆସିଲାଣି।
ପ୍ରତି ବସ୍ରେ ଭଲ୍ୟୁଣ୍ଟର ଦିଆଯାଇଛି। ପ୍ରତି 5 ଜଣ ହବିଷ୍ୟାଳିଙ୍କ ପାଇଁ ଜଣେ ଜଣେ ଭଲ୍ୟୁଣ୍ଟର ବି ରହିଛନ୍ତି। ସେମାନେ ଏଠୁ ତାଙ୍କୁ ଆଜି ଯେହେତୁ ପ୍ରଥମ ଦିନ, ସେମାନେ କିଛି ପୂଜା ପାଠ ଯୋଉଟା ଅଛି ବିଧି ଅନୁସାରେ ସେମାନେ କରୁଛନ୍ତି। ତାଙ୍କର ପୂଜା ସରିଲା ପରେ ନିର୍ଦ୍ଦିଷ୍ଟ ବସ୍ରେ ସେମାନେ ମନ୍ଦିରକୁ ଯାଉଛନ୍ତି। ମନ୍ଦିରରେ ମଧ୍ୟ ଆଉ ଗୋଟେ ଟିମ୍ ସେଠି ବ୍ୟବସ୍ଥା ମନ୍ଦିର ପ୍ରଶାସନ ଏବଂ ଜେଟିପି ପୋଲିସ ପ୍ରଶାସନ ସହିତ କରାଯାଇଛି।
ପବିତ୍ର କାର୍ତ୍ତିକ ମାସରେ ହବିଷ୍ୟାଳିଙ୍କ ସହିତ ହଜାର ହଜାର ଭକ୍ତ ପ୍ରତିଦିନ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏଣୁ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ଭିତରେ ହବିଷ୍ୟାଳିଙ୍କ ପାଇଁ ସ୍ୱତନ୍ତ୍ର ଲାଇନ୍ ବ୍ୟବସ୍ଥା କରାଯାଇଛି। ଅନ୍ୟ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ କିଭଳି ସୁରୁଖୁରୁରେ ଦର୍ଶନ କରିପାରିବେ, ସେ ନେଇ ନାଟମଣ୍ଡପ ଭିତରେ ପୋଲିସ ଜେଟିପିଙ୍କୁ ମୁତୟନ କରାଯିବାର ବ୍ୟବସ୍ଥା ହୋଇଥିବା ବେଳେ ଭିଡ଼ ନିୟନ୍ତ୍ରଣ ପାଇଁ ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ପୁରୀ ସହରରେ ଟ୍ରାଫିକ୍ ବ୍ୟବସ୍ଥାକୁ ସୁପରିଚାଳନା କରିବା ପାଇଁ ଅଭିଜ୍ଞ ପୋଲିସ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। କାର୍ତ୍ତିକ ମାସରେ ଶୃଙ୍ଖଳିତ ଦର୍ଶନ ଏବଂ ସୁରକ୍ଷା ବ୍ୟବସ୍ଥା ପାଇଁ 22 ପ୍ଲାଟୁନ୍ ପୋଲିସ ଫୋର୍ସ, 4 ଅତିରିକ୍ତ ଏସ୍ପି, 15 ଡିଏସ୍ପି, 15 ଇନ୍ସପେକ୍ଟର, 65 ଜଣ ସବ୍ ଇନ୍ସପେକ୍ଟର, 100 କନେଷ୍ଟବଳଙ୍କୁ ମୁତୟନ କରାଯାଇଛି। ସେହିପରି ସିସିଟିଭିରେ ସମଗ୍ର ଅଞ୍ଚଳକୁ ନଜର ରଖାଯାଇଥିବା ବେଳେ ଏନେଇ ଏକ କଣ୍ଟ୍ରୋଲ ରୁମ୍ ମଧ୍ୟ କରାଯାଇଛି। ଲୋକଙ୍କୁ ବିଭିନ୍ନ ସୂଚନା ପ୍ରଦାନ ପାଇଁ ଅଧିକ ସୂଚନା କେନ୍ଦ୍ର ସ୍ଥାପନ କରାଯାଇଛି।
ଆଜି କାର୍ତ୍ତିକ ମାସର ପ୍ରଥମ ହବିଷ୍ୟାଳି ବ୍ରତ ଆରମ୍ଭ ହେଇଛି और ବ୍ରତ ପାଇଁ ପ୍ରଶାସନ ତରଫରୁ और ପୁଲିସ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଚାରୋଟି ସେଣ୍ଟରରେ ସେମାନଙ୍କର ରହିବା ବ୍ୟବସ୍ଥା କରାହେଇଛି ଆଉ ସେଇ ସେଣ୍ଟରରେ ସବୁ ପ୍ରକାରର ଆମର ମେଡିକାଲ ଟିମ୍ କୁହନ୍ତୁ କି ଫାୟାର ଆସିଷ୍ଟାନ୍ସ, ସବୁ ପ୍ରକାରର ବ୍ୟବସ୍ଥା ରହିଛି, ଆମ୍ବୁଲାନ୍ସ ବି ରହିଛି। और ଏହି ସେଣ୍ଟରରୁ ସକାଳେ ସେମାନେ ବାହାରିକି ମନ୍ଦିର ଦର୍ଶନ ପାଇଁ ଯାଉଛନ୍ତି।
ତେବେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସୁଥିବା ଭକ୍ତମାନଙ୍କୁ ଭଲ ବ୍ୟବହାର ପ୍ରଦର୍ଶନ କରିବା ପାଇଁ ପୋଲିସ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ପି। ପୁରୀରୁ ପିଣ୍ଟୁ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।